ବିଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇନଥିବା ଅନନ୍ତ ନାରାୟଣ ଜେନାଙ୍କ ପ୍ରାର୍ଥୀ ପତ୍ର ନାକଚକୁ ନେଇ ରାଜ୍ୟ ବିଜେପିର ଦାବି। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଭିଯୋଗ ଆଣିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ।
ଯେଉଁଥିରେ ସିଏ କେଉଁ କେଉଁ ପଦବୀରେ ଅଛନ୍ତି ତାକୁ ଲେଖିବା କଥା, ଏସ୍ ଅର୍ ନୋ କେଉଁଥିରେ ଅଛନ୍ତି ଲେଖିବା କଥା। ସିଏ ଗୋଟିଏ ଲାଭଜନକ ପଦବୀରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଭାବରେ ଅଛନ୍ତି, କିନ୍ତୁ ସେଥିରେ ସେ ଉଲ୍ଲେଖ କରିନାହାନ୍ତି, ଯାହାଫଳରେ ତାଙ୍କ 2B ଫର୍ମର ଯେହେତୁ ଉଲ୍ଲେଖ କରିନାହାନ୍ତି, ପାର୍ଟିର ଜଗନ୍ନାଥ ପ୍ରଧାନ ସେ ଦାବି କରିଥିଲେ। କିନ୍ତୁ ସେ କଥାକୁ ବର୍ତ୍ତମାନ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଅନେକ ଟାଳଟୁଳ ନୀତି କରିଥିଲେ। ବର୍ତ୍ତମାନ ମଧ୍ୟ ଆମେ ଆମର ଦାବି ଫଳରେ ଆସନ୍ତାକାଲି ତାକୁ ହିୟରିଂ କରିବେ, ଆଇନର ବ୍ୟବସ୍ଥା ଜଣେଇବେ, ଏଭଳି ଏକ ପ୍ରତିଶ୍ରୁତି ନିଶ୍ଚିତ ହେଇଛୁ ଯେ ଆସନ୍ତାକାଲି ନିଶ୍ଚିତ ରୂପେ ତାଙ୍କ ନାମାଙ୍କନ ପତ୍ର ଯେଉଁ ତ୍ରୁଟି ଅଛି ସେ ତ୍ରୁଟି ପୂର୍ଣ୍ଣ ଯୋଗୁଁ ନାକଚ ହେବାର ସମ୍ପୂର୍ଣ୍ଣ ନାକଚ ନିଶ୍ଚିତ ରୂପେ ହେବ, ଏଭଳି ଏକ ଧାରଣା ଆମେ ନେଇ ଯାଉଛୁ।
ଦେଖନ୍ତୁ, ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କର ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ସେଥିରେ ବିଡ଼ିଏର ଚେୟାରମ୍ୟାନ୍ ଅଛନ୍ତି। ବିଡ଼ିଏ ଚେୟାରମ୍ୟାନ୍ ଦାୟିତ୍ୱ 8 ମାର୍ଚ୍ଚ 2019ରେ ନେଇଛନ୍ତି, କିନ୍ତୁ ଆଫିଡେଭିଟ୍ରେ ମେନସନ୍ କରିନାହାନ୍ତି। ସିଏ ଫଲ୍ସ ଆଫିଡେଭିଟ୍ ଗତକାଲି ଦେଇଛନ୍ତି। ଏ କଥା ଆମେ ଲିଖିତ ଆକାରରେ ଭୁବନେଶ୍ୱର ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି 112 113ର, ତାଙ୍କୁ ମୁଁ ନିଜେ ମୋର ଓକିଲ ସହିତ ମୁଁ କମ୍ପ୍ଲେନ୍ ଦେଲି ଲିଖିତ ଭାବରେ। ତାକୁ ସେ ଗ୍ରହଣ କଲେ ଏବଂ ଆସନ୍ତାକାଲି ତାର ହିୟରିଂ ପାଇଁକି ରଖିଛନ୍ତି ସକାଳ 10ଟା ବେଳେ।
ଏହାକୁ ନେଇ ପ୍ରତିକ୍ରିୟା ରଖିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଶୁଭାଶିଷ ପଟ୍ଟନାୟକ।
ଦେଖନ୍ତୁ, ଯେଉଁ ଅଭିଯୋଗ ଆଣିଛନ୍ତି ବିଜେପି ଦଳ, ସେ ଅଭିଯୋଗକୁ ତଦାରଖ କରିବା ଇଲେକ୍ସନ୍ କମିଶନରଙ୍କର କାମ। ତେଣୁ ମୁଁ ଇଲେକ୍ସନ୍ କମିଶନର ଯେତେବେଳେ ଗୋଟେ ନିୟମ ଅଛି, ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସମସ୍ତଙ୍କ ପାଇଁ ସମାନ। ତେଣୁ ଯେ ପ୍ରକ୍ରିୟାର ଭିତରେ ଅନ୍ତର୍ଭୁକ୍ତ ଯଦି ହେଉଛନ୍ତି, ଯଦି ନାକଚ ହେବାର କିଛି ଅନ୍ତର୍ଭୁକ୍ତ ହେଉଛି, ତାହେଲେ ନାକଚ କରିବେ। ଯଦି ନାକଚ କରି ଅନ୍ତର୍ଭୁକ୍ତ ନ ହେଉଛି, ତାହେଲେ ତାଙ୍କୁ କ୍ଲିନ୍ ଚିଟ୍ ଦେବେ। ଏଇଟା ସମ୍ପୂର୍ଣ୍ଣ ରହୁଛି ଇଲେକ୍ସନ୍ କମିଶନରଙ୍କ ଉପରେ। ତେଣୁ ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଇଲେକ୍ସନ୍ କମିଶନରଙ୍କୁ ଗୋଟେ ବିନମ୍ର ଅନୁରୋଧ କରିବୁ ଯେ ଯେହେତୁ ଏଇଟା ଏ ପ୍ରଶ୍ନ ଉଠିବାର ବାରମ୍ବାର କାରଣ, ଯେହେତୁ ସରକାରୀ ଦଳର ପ୍ରାର୍ଥୀ, ସେଥିପାଇଁ ସରକାରୀ ଦଳର କୌଣସି ଚାପର ବଶୀଭୂତ ନ ହୋଇ ଇଲେକ୍ସନ୍ କମିଶନର ଗୋଟେ ଜଷ୍ଟିସ୍ ଦିଅନ୍ତୁ। ଯଦି ପ୍ରକୃତରେ ତାଙ୍କର କାଗଜପତ୍ର ସତ୍ୟପାଠରେ କିଛି ଭୁଲ ଅଛି, ତାହେଲେ ତା ଉପରେ ସେ ପଦକ୍ଷେପ ନିଅନ୍ତୁ। ତେଣୁ ଇଲେକ୍ସନ୍ କମିଶନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଆଗକୁ ବୋଧେ ୟା ଉପରେ କିଛି ନ୍ୟାୟ ଠିକ୍ରେ ଦେବେ। ତେଣୁ ଦେଖାଯାଉ ଇଲେକ୍ସନ୍ କମିଶନର କ'ଣ ୟା ଉପରେ ନିଷ୍ପତ୍ତି ନେଉଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଥୁନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।